ଏହି ବର୍ଷ ଅର୍ଥାତ୍ 2021-22 ଶିକ୍ଷାବର୍ଷରେ ମଧ୍ୟ ଗତ ବର୍ଷ ଭଳି 30% ରିଡ୍ୟୁସ୍ ସିଲାବସ୍ ଅନୁସାରେ ତୁମର କୋର୍ସ ଅଫ୍ ଷ୍ଟଡି ରହିବ। ଏହି କଥାକୁ କନଫର୍ମ କରିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଆସିଥିବା ନୋଟିଫିକେସନ୍, ଯାହାକି 23/6/2021ରେ ବୋର୍ଡ଼ର ୱେବସାଇଟ୍ରେ ଅପଲୋଡ଼ ହେଇଛି। ଏଥିରେ କ୍ଲିଅରଲି ମେନସନ୍ ହେଇଛି ଯେ ନବମ ଦଶମର କୋର୍ସ ହେଉ କିମ୍ବା ସେକେଣ୍ଡ ଇୟର୍ ଆଉ ଥାର୍ଡ଼ ଇୟର୍ ମଧ୍ୟମା ପରୀକ୍ଷା ହେଉ କିମ୍ବା ଦଶମ ଶ୍ରେଣୀର ଓପେନ୍ ସ୍କୁଲିଂ ସାର୍ଟିଫିକେଟ୍ ହେଉ, ଏ ସବୁ ଗୁଡ଼ାକ କୋର୍ସର ଯେଉଁ ଏଇ ବର୍ଷର କୋର୍ସ ଅଫ୍ ଷ୍ଟଡି ରହିବ, ସେଇଟା ଗତ ବର୍ଷର ଯେଉଁ 2020-21ର 30% ରିଡ୍ୟୁସ୍ ସିଲାବସ୍ ଅନୁସାରେ ହିଁ ରହିବ। ଗତ ବର୍ଷର ଯେଉଁ ସିଲାବସ୍ ଅଛି, ସେଥିରେ ଓଡ଼ିଆରେ ଗୋଟିଏ ବିଷୟ ଏକ୍ସଟ୍ରା ଏଡ଼୍ ହେଇଛି, ଗୋଟେ ପଏମ୍, କବିତା, that is Vande Utkal ଜନନୀ। ଏଇଟା ନବମ ଦଶମ ଉଭୟ ଶ୍ରେଣୀରେ ମିଶିଛି। ଏହା ଛଡ଼ା କୌଣସି ପରିବର୍ତ୍ତନ ହେଇନାହିଁ ଗତ ବର୍ଷର କୋର୍ସ ଅନୁସାରେ। ଏଇ ଯେଉଁ ନୋଟିଫିକେସନ୍ ଅଛି, ଏଇଟା ବୋର୍ଡ଼ର ୱେବସାଇଟ୍ରେ 23/6/2021ରେ ଅପଲୋଡ଼ ହେଇଛି bseodisha.ac.inରେ। ତୁମେ ସେଠାରୁ ଏଇଟାକୁ ଡାଉନଲୋଡ଼ କରିପାରିବ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଆମର ପ୍ରତ୍ୟେକ ବିଷୟର କେଉଁ କେଉଁ ଚାପ୍ଟର ଆମର ରହିଛି ଆଉ କେଉଁ କେଉଁ ଚାପ୍ଟର କଟିଯାଇଛି, କେଉଁ କେଉଁ ଚାପ୍ଟର ଆମକୁ ପଢ଼ିବାକୁ ପଡ଼ିବ, କେଉଁଟା ପଢ଼ିବାକୁ ପଡ଼ିବ ନାହିଁ, ସେଗୁଡ଼ାକ ଆମେ ଡିଟେଲରେ ଡିସ୍କସନ୍ କରିବା ଆଜିର ଏହି ଭିଡ଼ିଓରେ। ତ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଆରମ୍ଭ କରିବା ଆମେ ଦଶମ ଶ୍ରେଣୀର ସାହିତ୍ୟ ବିଷୟରୁ। ସାହିତ୍ୟ ଦେଖ, ସାହିତ୍ୟ ସିନ୍ଧୁରେ ଆମର ପଦ୍ୟ ରହିଥିଲା ଛଅଟା, ସେଇ ଭିତରୁ ଦୁଇଟା ପଦ୍ୟ ଆମର କଟିଯାଇଛି। ଭୀମଙ୍କ ସିଂହନାଦ ରଡ଼ି ଆଉ ଜାଗବନ୍ଧନ ହରା, ଏ ଦୁଇଟା ପାଠ କଟିଯିବ। ପ୍ରଥମ ପଦ୍ୟ ଏବଂ ପଞ୍ଚମ ପଦ୍ୟ, ଏ ଦୁଇଟା କଟିଯାଇଛି। ଏ ଦୁଇଟାକୁ ଛାଡ଼ିକି ବାକି ଗୁଡ଼ାକ ଆମେ ପଢ଼ିବା। ସେଇଭଳିଆ ଗଦ୍ୟ ବିଭାଗରେ ଯଦି ଦେଖିବା, ଗଦ୍ୟ ବିଭାଗରେ ଆମର ପାଞ୍ଚଟି ଗଦ୍ୟ ଥିଲା। ସେ ଭିତରୁ ଦୁଇଟା ଗଦ୍ୟ, ଅର୍ଥାତ୍ ଆମର ଯେଉଁ ସଭ୍ୟତା ଓ ବିଜ୍ଞାନ ଗଦ୍ୟ ଥିଲା ଆଉ ମାତୃଭାଷା ଓ ଲୋକଶିକ୍ଷା, ଏ ଦୁଇଟା ଯାକ ଗଦ୍ୟ ଆମର କଟିଯାଇଛି, ରିଡ୍ୟୁସ୍ ସିଲାବସ୍ରେ ରହିଛି, ତେଣୁକରି ଏ ଦୁଇଟାକୁ ଆମେ ପଢ଼ିବା ନାହିଁ। ଗଳ୍ପ ବିଭାଗକୁ ଯଦି ଦେଖିବା, ଗଳ୍ପରେ ତିନିଟା ଗଳ୍ପ ଥିଲା ଆମର। ସେଇ ଭିତରୁ କାଳର କପୋଳ ତଳେ ଏଇ ଗଳ୍ପଟା କଟିଯାଇଛି, ଅର୍ଥାତ୍ ଆମେ କାଠ ଆଉ ବେଲ ଅଶ୍ୱତ୍ଥ ବଟବୃକ୍ଷ ଏ ଦୁଇଟା ପଢ଼ିବା। କାଳର କପୋଳ ତଳେ ଏଇ ଗଳ୍ପଟାକୁ ପଢ଼ିବା ନାହିଁ। ସେଇଭଳିଆ ଯଦି ଏକାଙ୍କିକା କଥା କହିବା, ଏକାଙ୍କିକା ଦୁଇଟା ଥିଲା, ଫଲ୍ଗୁ ଆଉ କୋଣାର୍କ। ଫଲ୍ଗୁ ଆମର ରିଡ୍ୟୁସ୍ ହେଇଯାଇଛି, ତେଣୁ କରିକି ଫଲ୍ଗୁ ପଢ଼ିବା ନାହିଁ, କୋଣାର୍କ ପଢ଼ିବା। ଯଦି ବ୍ୟାକରଣ କଥା କହିବା, ବ୍ୟାକରଣରେ ଆମର ବହୁତ ଗୁଡ଼ିଏ ପାଠ ଥିଲା, ସାତଟା ପାଠ ଅଛି। ସେ ଭିତରୁ କେବଳ ଗୋଟିଏ ହିଁ ପାଠ କଟିଛି, that is ରୂଢ଼ି ଓ ଲୋକବାଣୀ। ତେଣୁ କରିକି ଆମେ ଏଇ ରୂଢ଼ି ଓ ଲୋକବାଣୀ ପାଠକୁ ପଢ଼ିବା ନାହିଁ। ବାକି ଗୁଡ଼ାକ ସବୁ ଆମେ ଏଇଗୁଡ଼ାକ ସବୁ ଡିସ୍କସ୍ ଆମର ପଢ଼ିବାକୁ ପଡ଼ିବ। ଠିକ୍ ଅଛି। ତାପରେ ପଦ୍ୟରେ ଆଉ ଗୋଟେ ଆମର ଏଡ଼୍ ହେବ, ଯେମିତିକି ନୋଟିଫିକେସନରେ ଥିଲା, ଆମେ ଦେଖିଲେ ବନ୍ଦେ ଉତ୍କଳ ଜନନୀ ଯେଉଁ ପଦ୍ୟଟା ଅଛି, ସେଇ ଗୋଟିଏ ପଦ୍ୟ ଏକ୍ସଟ୍ରା ଏଥିରେ ଯୋଡ଼ା ହେବ, ଆଉ ବାକି ସବୁ ଗୁଡ଼ାକ ସେମ୍ ରହିଛି ଗତ ବର୍ଷ ଭଳି। ଠିକ୍ ଅଛି। ରିଡକ୍ସନ୍ ସିଲାବସ୍ରେ ଏଇଗୁଡ଼ାକ ସବୁ ଆମେ ଦେଖିପାରୁଥିବା। ରାଇଟ୍ ସାଇଡ଼୍ରେ ଯେଉଁଗୁଡ଼ାକ ଅଛି, ସେଇଟା ରିଡକ୍ସନ୍, ତେଣୁକରି ସେଗୁଡ଼ାକ ଆମେ ପଢ଼ିବା ନାହିଁ। ଇଏ ଥିଲା ଓଡ଼ିଆର ସିଲାବସ୍। ନେକ୍ସଟ ଯିବା ଆମେ ଇଂଲିଶ ବିଷୟକୁ। ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶରେ ଦେଖିବ, ତୁମର ଯେଉଁ ସ୍କିଲ୍ସ ଅଫ୍ କମ୍ୟୁନିକେଟିଭ୍ ଇଂଲିଶ ବହି ଅଛି, ସେଥିରେ ଆମର ଟୋଟାଲ୍ 10ଟା ପାଠ ଅଛି, ପାଞ୍ଚଟା ପଏମ୍, ପାଞ୍ଚଟା ପ୍ରୋଜ୍। ସେଇ ଭିତରୁ ଆମର ଯେଉଁ ତ ଫ୍ଲାୱାର ସ୍କୁଲ ଅଛି, ସେଇଟା କଟିଯାଇଛି। ଗୋଟିଏ ପଏମ୍ ଭିତରୁ ଯଦି ଦେଖିବା ଆମେ, ଗୋଟିଏ ପଏମ୍ କଟିଛି, ଦ ଫ୍ଲାୱାର ସ୍କୁଲ, ଏଇଟା କଟିଯାଇଛି। ଆଉ ପ୍ରୋଜ୍ରୁ ଦୁଇଟା କଟିଛି, Air Pollution, The Hidden Menace, ଏଇଟା କଟିଗଲା ଏବଂ ସ୍କୁଲ୍ସ ଗୁଡ୍ ବାଏ, ଏଇଟା କଟିଗଲା। ତ ଦୁଇଟା ଯାକ ଆମର ଯେଉଁ ପ୍ରୋଜ୍ ଅଛି, ସେଇଟା କଟିଛି ଆଉ ଗୋଟିଏ ପଏମ୍ କଟିଛି। ଅର୍ଥାତ୍ ଆମେ All Things Bright and Beautiful ପଢ଼ିବା, ଲେଟର୍ ଟୁ ଗଡ଼୍ ପଢ଼ିବା, ସଲିଟରୀ ରିପର୍ ପଢ଼ିବା, ଏଟ୍ the high school ପଢ଼ିବା, ଭିଲେଜ୍ ସଙ୍ଗ ପଢ଼ିବା, Festivals of North East India ପଢ଼ିବା, ଫ୍ଲାୱାର ସ୍କୁଲ ପଢ଼ିବା ନାହିଁ, ଏୟାର ପଲ୍ୟୁସନ୍ ପଢ଼ିବା ନାହିଁ, ଫ୍ରମ୍ the formalin jar ପଢ଼ିବା, ସ୍କୁଲ୍ସ ଗୁଡ୍ ବାଇ ପଢ଼ିବା ନାହିଁ। ତିନିଟା ବିଷୟ ଏପଟରୁ କଟିଛି। ନନ୍ ଡିଟେଲରେ ଯଦି ଦେଖିବା, ନନ୍ ଡିଟେଲରେ A grain as big as hen's egg, ଇଏ କଟିଯାଇଛି। ବାକି ଚାରିଟା ଯାକ ଆମକୁ ପଢ଼ିବାକୁ ପଡ଼ିବ। ସେଇଭଳିଆ ଯଦି ଆମେ ଗ୍ରାମାର କଥା କହିବା, ଗ୍ରାମାରରେ ଟୋଟାଲ୍ ଆମର 10ଟା ପାଠ ଥିଲା। ସେ ଭିତରୁ ଟେନ୍ସ ରିଭିଜିଟେଡ଼୍ କଟିଯାଇଛି, ନନ୍ ଫାଇନାଇଟ୍ ଭର୍ବ ଫର୍ମସ୍ କଟିଛି ଆଉ ଫ୍ରେଜାଲ୍ ଭର୍ବସ୍ କଟିଛି। ମାନେ ଯେଉଁଟା ଲାଷ୍ଟ ଇୟର୍ ଥିଲା, ସେମ୍ ଏଜ୍ ୟୁଜୁଆଲ୍ ରହିବ। ଆମର ନନ୍ ଫାଇନାଇଟ୍ ଭର୍ବ ଫର୍ମସ୍ କଟିଯିବ, ଟେନ୍ସ ରିଭିଜିଟେଡ଼୍ କଟିଯିବ ଆଉ ଫ୍ରେଜାଲ୍ ଭର୍ବସ୍ କଟିଯିବ। ଏଇଭଳିଆ ତିନିଟାକୁ କାଟିକି ବାକି ଗୁଡ଼ାକ ଆମେ ସବୁଯାକ ପଢ଼ିବାକୁ ପଡ଼ିବ। ଇଏ ଥିଲା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ କଥା। ନେକ୍ସଟ ଦେଖିବା ଥାର୍ଡ଼ ଲାଙ୍ଗୁଏଜ୍ କଥା। ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ଆଉ ସାଂସ୍କ୍ରିଟର ଦେଖିବା। ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ କଥା ଯଦି ଦେଖାଯାଏ, ଦେଖିବ ଏଥିରେ ଗଦ୍ୟରେ ଦୁଇଟା ଆମର କଟିଯାଇଛି।
ବକକୁଳିରକ କଥା ଏବଂ ଭୌତିକଂ ପର୍ଯ୍ୟାବରଣତ୍ୱം, ଏଇଟା କଟିଯାଇଛି। ଏବଂ ପଦ୍ୟରେ ଯୁଧିଷ୍ଠିର ଯକ୍ଷ ସମ୍ବାଦ, ଏଇ ପଦ୍ୟଟା କଟିଯାଇଛି। ରାଇଟ୍ ସାଇଡ଼୍ରେ ଯେଉଁଟା ଲେଖା ହେଇଛି, ଏଇଟା ରିଡକ୍ସନ୍, ଅର୍ଥାତ୍ କଟିଯାଇଛି। ଅନୁଚ୍ଛେଦରେ ତିନିଟା କଟିଛି, ଦେଖିପାରୁଥିବ, ସର୍ବଂସହା, କିଂ ଫଳମସ୍ତି ଦାନସ୍ୟ ଆଉ ଯଶୋ ଦେହେନ ଜୀବତି, ଏ ତିନିଟା ଆମର କୋର୍ସରୁ କଟିଯାଇଛି। ବ୍ୟାକରଣରେ ମଧ୍ୟ ଆମେ ଦେଖିବ, ସମାସର ତିନିଟା କଟିଛି ବ୍ୟାକରଣରେ, ହେଲା। ଦ୍ୱିଗୁହୁ, ଅବ୍ୟୟୀଭାବ ଆଉ ଦ୍ୱନ୍ଦ୍ୱ, ତିନିଟା କଟିଲା। ଆଉ କୃଦନ୍ତର ତିନି, ଏଇଟା କଟିଯାଇଛି, ହେଲା। ଯଦି ପ୍ରୋନାଉନ୍ସିଏସନ୍ ଭୁଲ ଥିବ ମାନେ କ୍ଷମା କରିବ, ମୁଁ ସାଂସ୍କ୍ରିଟ ଜାଣିନି। ଓକେ, ଇଏ ଥିଲା ଆମର କଟିଯାଇଥିବା ସବୁ କୋର୍ସ। ପଦ୍ୟ ଗୋଟିଏ, ଗଦ୍ୟ ଦୁଇଟା, ତିନିଟା ଅନୁଚ୍ଛେଦ ଆଉ ସମାସର ତିନିଟା କଟିଛି, କୃଦନ୍ତର ଗୋଟିଏ କଟିଛି। ଠିକ୍ ଅଛି। ତ ଟୋଟାଲ୍ ଲେଫ୍ଟ ସାଇଡ଼୍ରେ ଆମର କୋର୍ସଟା ଅଛି, ରାଇଟ୍ ସାଇଡ଼୍ରେ କେଉଁ କେଉଁଟା କଟିଛି ସେଇଗୁଡ଼ାକ ଦେଇଛି। ନେକ୍ସଟ ଦେଖିବା ଆମେ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ କଥା। ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀରେ ଆମର ପଦ୍ୟ ବିଭାଗର ଗୋଟିଏ କଟିଯାଇଛି, କାଟେ କମ୍ ସେ କମ୍ ମତ ବୋ। କାଟେ କମ୍ ସେ କମ୍ ମତ ବୋ, ଏଇ ପଦ୍ୟଟା କଟିଯାଇଛି। ଗଦ୍ୟରେ ଦୁଇଟା କଟିଛି, ଗୋଟେ ହେଉଛି ବୋଧ ଆଉ ଗୋଟେ ହେଉଛି ଗିଲ୍ଲୁ। ବୋଧ ଆଉ ଗିଲ୍ଲୁ, ଏ ଦୁଇଟା ଗଦ୍ୟ କଟିଛି, ତିନିଟା ଗଦ୍ୟ ଅଛି। ବ୍ୟାକରଣ କଥା ଯଦି କୁହାଯିବ, ବ୍ୟାକରଣରେ ଦୁଇଟା କଟିଛି, ଗୋଟେ କାଲ ଆଉ ଗୋଟେ ଅବ୍ୟୟ। କାଲ ଆଉ ଅବ୍ୟୟ ଦୁଇଟା ପାଠ ବ୍ୟାକରଣରେ କଟିଛି। ବାକି ସବୁ ଗୁଡ଼ାକ କୋର୍ସରେ ଅଛି, ତାକୁ ଦେଖିକି ଆମେ ପଢ଼ିବା। ନେକ୍ସଟ ଦେଖିବା ଆମେ ମ୍ୟାଥମେଟିକ୍ସ କଥା। ମ୍ୟାଥମେଟିକ୍ସରେ ଦେଖିବ, ଆମର ଯେଉଁ ପ୍ରଥମ ଅଧ୍ୟାୟ ଅଛି, ତାର ଅଣସରଳରେଖୀୟ ସହସମୀକରଣ କଟିଯାଇଛି। ଅର୍ଥାତ୍ ଆମର ଯେଉଁ ପାଠର 4 ନମ୍ବର ପ୍ରଶ୍ନ ଅଛି ଫାଷ୍ଟ ଦ୍ୱିତୀୟ ଅନୁଶୀଳନୀର, ସେଇଟା କଟିଯାଇଛି। ତାପରେ ଅଣସରଳରେଖୀୟ ସମୀକରଣ ଦ୍ୱାରା ସମାଧାନ ହେଉଥିବା ପାଟିଗଣିତ ମଧ୍ୟ କଟିଛି। ମାନେ ପାଟିଗଣିତର ଯେଉଁ ଯେଉଁଟା ଅଣସରଳରେଖୀୟ ସମୀକରଣ ଆସୁଥିଲା, ସେଇଗୁଡ଼ାକ ଛାଡ଼ି ଛାଡ଼ିକି ବାକି ଗୁଡ଼ାକ ରହିବ। ତ ଲାଷ୍ଟ ଇୟର୍ ଗୋଟେ ମ୍ୟାଥର କେଉଁ କେଉଁଟା କଟିଛି, ମୁଁ ବହିରୁ ଚିହ୍ନ ଦେଇ ଦେଇ ଗୋଟେ ଭିଡ଼ିଓ କରିଥିଲି, ତାର ଲିଙ୍କଟା ବି ଡେସ୍କ୍ରିପସନ୍ରେ ଦେଇଦେବି। ସେ ଲିଙ୍କକୁ ଯାଇକି ମଧ୍ୟ ତୁମକୁ ଗୋଟେ ଆଇଡ଼ିଆ ଆସିଯିବ କେଉଁ କେଉଁ ପାର୍ଟଟା କଟିଛି। ଠିକ୍ ଅଛି। ଦ୍ୱିତୀୟ ଅଧ୍ୟାୟର 2.8 କଟିଛି। ତୃତୀୟ ଅଧ୍ୟାୟର 3.3, ମାନେ ଯେଉଁ ପାଠର ଯେଉଁ ହେଡ଼ିଂ ଥିବ ତାର ପଏଣ୍ଟଟା ଏଠି ଦେଇଛି। ସେଇଭଳିଆ ଯଦି ପଞ୍ଚମ ଅଧ୍ୟାୟ କଥା ଦେଖିବା, ପରିସଂଖ୍ୟାନ, ସେଥିରେ ସୋପାନ ବିଚ୍ୟୁତି ପ୍ରଣାଳୀ କଟିଯାଇଛି, ଓଜାଇଭ ଅଙ୍କନ କଟିଯାଇଛି। ଷଷ୍ଠ ଅଧ୍ୟାୟର 6.5 କଟିଛି, ସାନାଙ୍କ ଜ୍ୟାମିତିରେ, ମାନେ ଯେଉଁଟା ଯେଉଁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରୁଥିଲୁ, ସେଇ ପାର୍ଟଟା କଟିଛି। ଆଉ ସଡ଼କ ସୁରକ୍ଷା ଶିକ୍ଷାର 7.4 ପାର୍ଟଟା କଟିଛି। ବାକି ସବୁଗୁଡ଼ାକ ଆମର ବୀଜଗଣିତରେ ରହିଛି। ଜ୍ୟାମିତି ପାର୍ଟର ଦେଖିବ, 1.1, 1.2, 1.3 ଆଉ 1.4ରେ ଥିବା ସବୁ ଉପପାଦ୍ୟ, ଅନୁସିଦ୍ଧାନ୍ତ ଆଉ ପ୍ରମେୟ ଗୁଡ଼ିକର ପ୍ରମାଣ କଟିଛି, ହେଲା। ମାନେ ଉପପାଦ୍ୟ, ଅନୁସିଦ୍ଧାନ୍ତ, ପ୍ରମେୟର ଯେଉଁ ପ୍ରମାଣ କରିବାର ଥିଲା, ସେଇଟା କଟିଛି, କିନ୍ତୁ ତାହିଁ ଉପରେ ପ୍ରଶ୍ନ ଆସିପାରେ। ଆଉ 1.7ଟା ଟୋଟାଲ୍ ପୁରାପୁରି କଟିଯାଇଛି। ସେଇଭଳିଆ ଦ୍ୱିତୀୟ ଅଧ୍ୟାୟରେ ବି ଦେଇଛି ଦେଖ, 2.1, 2.2ର ଉପପାଦ୍ୟ 7, ଅନୁସିଦ୍ଧାନ୍ତ ଆଉ ପ୍ରମେୟ ଗୁଡ଼ିକର ପ୍ରମାଣ କଟିଛି। 2000 2.6, 2.8ର ପ୍ରମେୟ ଅନୁସିଦ୍ଧାନ୍ତ କଟିଛି। ତୃତୀୟ ଅଧ୍ୟାୟର 3.1 ଠାରୁ 3.7ରେ ଥିବା ଉପପାଦ୍ୟ 15, ସମସ୍ତ ପ୍ରମେୟ ଅନୁସିଦ୍ଧାନ୍ତ ଗୁଡ଼ିକର ପ୍ରମାଣ ଆମର କଟିଯାଇଛି। ଠିକ୍ ଅଛି। ଚତୁର୍ଥ ଅଧ୍ୟାୟର 4.10ର ଉଦାହରଣ 19, 20, 21, ଅନୁଶୀଳନୀ 4Cର ଖ ବିଭାଗ ଟୋଟାଲ ଆମର ତ୍ରିକୋଣମିତିର କଟିଛି। ଠିକ୍ ଅଛି। ତ ପରିମିତି ଆଉ ଅଙ୍କନର କିଛି ବି କଟି ନାହିଁ। ଆଉ ଅଙ୍କନରେ ଆମର କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ବି ଆସିବ ନାହିଁ। ଯେତେବେଳେ ଆମେ ଦେଖିବା କୋଶ୍ଚିନ୍ ପ୍ୟାଟର୍ନ, ସେଥିରେ ଜାଣିପାରିବ। ତ ଏଇ ଯେଉଁ ମ୍ୟାଥର ଟିକେ କନଫ୍ୟୁଜିଂ ଅଛି, କେଉଁଟା କଟିଛି କେଉଁଟା ନାହିଁ, ଲାଷ୍ଟ ଇୟର୍ର ଭିଡ଼ିଓର ଲିଙ୍କ୍ ଗୁଡ଼ାକ ମୁଁ ଦେଇଦେଇଛି, ସେଥିରେ ମୁଁ ଭଲ ଭାବରେ ଏକ୍ସପ୍ଲେନ୍ କରିଛି, ତାକୁ ନିଶ୍ଚିତ ଭାବରେ ଦେଖିନେବ। ତାପରେ ନେକ୍ସଟ ଦେଖିବା ଯଦି ଭୌତିକ ବିଜ୍ଞାନ କଥା। ଭୌତିକ ବିଜ୍ଞାନରେ ଆମର ଧାତୁ ଅଧାତୁ ପାର୍ଟର 3.5, ଅର୍ଥାତ୍ ଯେଉଁ କଳଙ୍କି ଅଛି ହେଲା ବା ସଂକ୍ଷାରଣ ଗୁଡ଼ାକ ଅଛି, ସଂକ୍ଷାରଣ ଓ ତା'ର ପ୍ରତିରୋଧ, ସେଇଟା କଟିଛି। କାର୍ବନ ଏହାର ଯୌଗିକର 4.2.3, 4.2.4 ଆଉ 4.2.5 ପାର୍ଟଟା କଟିଛି। ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ ପୂର୍ଣ୍ଣ ପୁରାପୁରି ଅଧ୍ୟାୟଟା କଟିଯାଇଛି। ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବର 9.7 ଆଉ 9.8, ଗୃହ ବିଦ୍ୟୁତ ପରିପଥ ଆଉ ତା ପୂର୍ବରୁ ଥିବା ଯେଉଁ ଜେନେରେଟର, ଏ ଦୁଇଟା ପାର୍ଟ କଟିଛି। ଠିକ୍ ଅଛି। ଜୀବ ବିଜ୍ଞାନର ତିନିଟା ପାଠ କମ୍ପ୍ଲିଟ୍ କଟିଛି, ବଂଶାନୁକ୍ରମ ବିବର୍ତ୍ତନ, ଶକ୍ତିର ଉତ୍ସ ଆଉ ପ୍ରାକୃତିକ ସମ୍ପଦର ସଂରକ୍ଷଣ, ଏ ତିନିଟା ପାଠ ପୁରାପୁରି ଉଠିଯାଇଛି, ବାକି ଗୁଡ଼ାକ ସବୁ ଅଛି। ଇଏ ବିଜ୍ଞାନର ଥିଲା କୋର୍ସ। ନେକ୍ସଟ ଯଦି ଦେଖିବା ଆମେ ଆମର ଇତିହାସ ଆଉ ରାଜନୀତି ବିଜ୍ଞାନର, ଇତିହାସର କେବଳ ଦୁଇଟି ପାଠ କଟିଛି, ହେଲା। ଗୋଟିଏ ଅଧ୍ୟାୟ, ଆମର 3 ନମ୍ବର ଅଧ୍ୟାୟର ଦୁଇଟା ପାଠ କଟିଛି, ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ ଆଉ ଗୋଆ ଓ ପୁଦୁଚେରୀର ମୁକ୍ତି। ଏ ଦୁଇଟା ପାଠକୁ କଟିକି ବାକି ସବୁ ଗୁଡ଼ାକ ଆମର ରହିଛି ଇତିହାସରେ। ରାଜନୀତି ବିଜ୍ଞାନ ଯଦି କଥା କୁହାଯିବ, ପ୍ରଥମ ଅଧ୍ୟାୟ ପୁରା କଟିଛି, ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ, ଏବଂ ଦ୍ୱିତୀୟ ଅଧ୍ୟାୟର ଗୋଟିଏ ପାଠ କଟିଛି। ଦ୍ୱିତୀୟ ଅଧ୍ୟାୟ ଆମର ଭାରତର ବୈଦେଶିକ ନୀତି ହେଲା, ଚତୁର୍ଥ ଅଧ୍ୟାୟ, ସରି, ଚତୁର୍ଥ ଅଧ୍ୟାୟର ଗୋଟିଏ ପାଠ, ଭାରତର ଯୁକ୍ତରାଷ୍ଟ୍ର ଆମେରିକା ଆଉ ରୁଷିଆ ସହିତ ସମ୍ପର୍କ, ଏଇଟା କଟିଯାଇଛି। ଭୂଗୋଳ ଅର୍ଥନୀତି କଥା କହିବା, ତିନିଟା ପାଠ କଟିଛି ଆମର, ଜୈବ ସମ୍ବଳ ହେଲା, ତିନିଟା ଅଧ୍ୟାୟ କଟିଯାଇଛି ପୁରା, ଜୈବ ସମ୍ବଳ, ଜଳ ସମ୍ବଳ ଆଉ ବିନିର୍ମାଣ ଉଦ୍ୟୋଗ, ତିନିଟା ଅଧ୍ୟାୟ କମ୍ପ୍ଲିଟ୍ କଟିଛି। ଅର୍ଥନୀତିର ପ୍ରାୟ ପ୍ରାୟ ସବୁ କଟିଯାଇଛି, ମାନେ ଅର୍ଥନୈତିକ ବ୍ୟବସ୍ଥା ଯେଉଁଟା ସବୁଠୁ ବଡ଼ ଅଧ୍ୟାୟ ସେ କଟିଯାଇଛି। କେବଳ ଗୋଟିଏ ଛୋଟ ଅଧ୍ୟାୟ ଅଛି, ଯେଉଁଟା ହେଉଛି ଅର୍ଥନୈତିକ ବିକାଶ ହେଲା। ଏଇ ଅର୍ଥନୈତିକ ବିକାଶ ଗୋଟିଏ ଅଛି, ଅର୍ଥନୈତିକ ବ୍ୟବସ୍ଥା ପୁରା କଟିଯାଇଛି। ଠିକ୍ ଅଛି। ତ ଇଏ ଥିଲା ଅର୍ଥନୀତି, ଭୂଗୋଳ ଆଉ ଅର୍ଥନୀତି କଥା। ଯଦି ତୁମମାନଙ୍କୁ ଡିଟେଲରେ ବହିରୁ ଦେଖିବାର ଅଛି କ'ଣ କ'ଣ କଟିଛି, କ'ଣ କ'ଣ ଅଛି, ଦୁଇଟା ଭିଡ଼ିଓର ଲିଙ୍କ୍ ଦେବି, ଗୋଟେ ମ୍ୟାଥର, ଗୋଟେ ଆଉ ବାକି ସବୁ ସବଜେକ୍ଟର। ସେ ଦୁଇଟା ଗୋଟେ ଯାକର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ତାକୁ କ୍ଲିକ୍ କରିକି ଦେଖିପାର। ଗତ ବର୍ଷଟା ସେମ୍ ଅଛି, ବୁଝିଯିବ। ଆଜି ପାଇଁ ଏତିକି ଥିଲା। ଯେଉଁମାନେ ନୂଆ ଆସିଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ଉପରଓଳି 3ଟା ବେଳକୁ, 3 PMରେ ଆମର ମଣ୍ଡେ ଟୁ ସାଟରଡେ, ସୋମବାରରୁ ଶନିବାର କ୍ଲାସ୍ ହେଉଛି, ଲାଇଭ୍ କ୍ଲାସ୍, ନିଶ୍ଚିତ ଭାବରେ ସେଥିରେ ଯୋଗ ଦେବ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ମିଶିବା ଏଇଭଳି କୌଣସି ଭିଡ଼ିଓରେ କିମ୍ବା ଲାଇଭ୍ କ୍ଲାସ୍ରେ। Till then, good bye.